ବ୍ରହ୍ମପୁର ଦୂର ହେବ ଜଳକଷ୍ଟ। ଲୋକାର୍ପିତ ହେଲା ବୃହତ ଜାନିବାଲି ଜଳ ପ୍ରକଳ୍ପ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 490 କୋଟି ଟଙ୍କାର ଏହି ମେଗା ଜଳ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ଏହା ଜରିଆରେ 16 ପଞ୍ଚାୟତର ପ୍ରାୟ 53ଟି ଗାଁ ଉପକୃତ ହେବେ। ସେହିପରି ଖୋର୍ଦ୍ଧାରେ ବିଶାଳ ମିଶନ ଶକ୍ତି ସମାବେଶରେ ନୂଆ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ସିଡ୍ ମନି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଦୂର ହେବ ଜଳକଷ୍ଟ। ଲୋକାର୍ପିତ ହେଲା ବୃହତ ଜାନବିଲି ପାନୀୟ ଜଳ ପ୍ରକଳ୍ପ। 490 କୋଟି ଟଙ୍କା ବ୍ୟୟର ପ୍ରକଳ୍ପକୁ ରବିବାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମେଗା ଜଳ ପ୍ରକଳ୍ପ ଜରିଆରେ ବ୍ରହ୍ମପୁର 16ଟି ପଞ୍ଚାୟତର 53ଟି ଗାଁର ଲକ୍ଷାଧିକ ଲୋକଙ୍କ ଜଳକଷ୍ଟ ଦୂର ହେବ। ଏହାସହ ଧରାକୋଟ, ଆସିକା, ଶେରଗଡ଼, ହିଞ୍ଜିଳିକାଟୁ, କୁକୁଡ଼ାଖଣ୍ଡି ଏବଂ ରଙ୍ଗେଇଲୁଣ୍ଡା ବ୍ଲକ ଏଥିରେ ବି ଉପକୃତ ହେବ। ଖଲିକୋଟ ଷ୍ଟାଡିୟମରେ ଆୟୋଜିତ ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମରେ ଯୋଗଦେଇ ଉନ୍ନତି ଯୋଜନାରେ ରାଜ୍ୟର 114ଟି ସହରାଞ୍ଚଳ ପାଇଁ ସ୍ମାର୍ଟ ପାର୍କ, ଆଦର୍ଶ ଶ୍ମଶାନ ନିର୍ମାଣ ଓ ଉନ୍ନତିକରଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 436 କୋଟି ଟଙ୍କା ବ୍ୟୟରେ ସୋରଡ଼ା ନିକଟସ୍ଥ ଜାନିବିଲରୁ ଋଷିକୁଲ୍ୟା ନଦୀରୁ ପାଣି ଆଣିକିରି ଆଜି ବ୍ରହ୍ମପୁର ସହରବାସୀକି ନିଜ ହାତରେ ଅର୍ପଣ କରିଛନ୍ତି। ସେହି ପ୍ରକଳ୍ପର ଆଜି ଉଦ୍ଘାଟନ କରିଛନ୍ତି। ଆପଣ ଜାଣନ୍ତି, କିଛି ବର୍ଷ ପୂର୍ବେ ବ୍ରହ୍ମପୁର ସହରରେ ଲୋକଙ୍କର ପିଇବା ପାଣିର ବହୁତ ଅସୁବିଧା ଥିଲା। ଏପରିକି ଥରେ ଟ୍ରେନରେ ପାଣି ଆଣିକି ଲୋକଙ୍କୁ ଦିଆଯାଇଥିଲା। ଖରାଦିନ ହେଲେ ଲୋକେ କିଲିବିଲି ହେଉଥିଲେ ଏବଂ ଅତ୍ୟନ୍ତ ଅସୁବିଧାରେ ଭୋଗୁଥିଲେ।
ମୋତେ ପର୍ସନାଲି ଯଦି ପଚାରିବେ, 2009ରେ ଯେତେବେଳେ ମୁଁ ପ୍ରଥମ କରି ନିର୍ବାଚିତ ହେଇକି ଆସିଥିଲି, ସେତେବେଳେ ଇଲେକ୍ସନ୍ ସମୟରେ କିଛି କାନ୍ଥରେ ବାଡ଼ରେ ଲେଖା ହେଇଥିଲା କିଛି କଥା, ସେଇଟା ଆପଣମାନେ ସମସ୍ତେ ବି ଜାଣିଛନ୍ତି। ବଟ୍ ଯେଉଁ କଥା ସେତେବେଳେ ବି କୁହାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆମେ ମିଶିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାଟି ସେ କହିଥିଲେ ଯେ ମୋର ଦାୟିତ୍ୱ ବ୍ରହ୍ମପୁର ପାଇଁ ମୁଁ ନେଲି କହିକି, ଆଜି ତାର ଗୋଟେ ବହୁତ ବଡ଼ ଜିନିଷ ଆମର ଆଚିଭମେଣ୍ଟ, ଯେଉଁଟାକି ଜାନିଭିଲି ପ୍ରକଳ୍ପ ଆମର କମ୍ପ୍ଲିଟ୍ ହେଇଛି ଏବଂ ଲୋକମାନେ ପାଇପ୍ ଦ୍ୱାରା ଯେଉଁ ପାଣି ଦିଆଯିବାର ଥିଲା, ଯେଉଁ ଯୋଜନା, ସେ ଆଜି କମ୍ପ୍ଲିଟ୍।
ସେହିପରି ଖୋର୍ଦ୍ଧା ଜିଲ୍ଲାରେ ମିଶନ ଶକ୍ତି ମହାସମାବେଶରେ ଯୋଗଦେଇଥିଲେ ମୁଖ୍ୟମନ୍ତ୍ରୀ। ଗୋଶାଳା ପଡ଼ିଆରେ ଆୟୋଜିତ ବିଶାଳ ସମାବେଶରେ ହଜାର ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟ ଯୋଗ ଦେଇଥିଲେ। ଏହି ମିଶନ ଶକ୍ତି କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ନୂଆ ମହିଳା ସଦସ୍ୟଙ୍କୁ 15,000 ଟଙ୍କାର ସିଡ୍ ମନି ପ୍ରଦାନ କରିଥିଲେ ସିଏମ୍। ସେହିପରି 3,000 ଟଙ୍କାର ଡିଜିଟାଲ ସଶକ୍ତିକରଣ ସହାୟତା, ବ୍ଲକସ୍ତରୀୟ ମହାସଂଘ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି ମହାସମାବେଶରେ ଯୋଗ ଦେଇଥିଲେ। ବ୍ରହ୍ମପୁର ଆଲୋକ ସାହୁ ଓ ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।